ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥଯାତ୍ରାକୁ ଆଉ ରହିଲା 2 ଦିନ। ଏଇଥିପାଇଁ ଚଳଚଞ୍ଚଳ ରଥକଳା ଶେଷ ସ୍ପର୍ଶ ବର୍ତ୍ତମାନ ଦେବାରେ କାରିଗରମାନେ ବ୍ୟସ୍ତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର, ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଘୋଷଯାତ୍ରା ମାତ୍ର ଦ୍ୱାରଦେଶରେ, ଆଉ ମାତ୍ର 2 ଦିନ ମଝିରେ ବାକି ରହିଲା। ଆଜି ହେଉଛି ତ୍ରୟୋଦଶୀ, ତ ଆଜି ପାଇଁ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ରହିଛି ଏବଂ ରଥଖଳାରେ ପରିବେଶ କିଭଳି ଦେଖୁଛନ୍ତି? ନିଶ୍ଚିତ ରୂପେ କାରିଗରମାନେ, ରୂପକାରମାନେ, ସେବକମାନେ ଖୁସି ଥିବେ, କାରଣ ଏତେ ଦିନର ପରିଶ୍ରମ ତାଙ୍କର ଆଉ ମାତ୍ର 2 ଦିନରେ ସାକାର ହେବ, କାରଣ 2 ଦିନ ପରେ ରଥଯାତ୍ରା।
ନିଶ୍ଚିତ ରୁକ୍ମିଣୀ, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି ଶ୍ରୀକ୍ଷେତ୍ରରେ। ଗୋଟେ ପଟେ ଶ୍ରୀମନ୍ଦିରର ଅଣସର ଘରେ ଗୁପ୍ତ ସେବା ଚାଲିଛି, କାରଣ ଆଜି ହେଉଛି ଘୋଣା ଲାଗି ଏବଂ ଆଜି ହେଉଛି ତ୍ରୟୋଦଶୀ ତିଥିରେ ଖଳି ଲାଗି କରାଯାଇଥାଏ। ସୁଦୁ ସୁଆରଙ୍କ ଘରୁ ଯେଉଁ ଖଳି ଦିବ୍ୟ ଲେପନ ଆସିଥାଏ, ତାକୁ ଦୈତାପତି ସେବାୟତ ମାନେ କରିଥାନ୍ତି। ଅନ୍ୟପଟେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣା, ରୂପକାର ସେବାୟତ, ଚିତ୍ରକାର ସେବାୟତ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, କିଭଳି ଭାବେ ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି? କାରଣ ଆସନ୍ତାକାଲି ହେଉଛି ବନକ ଲାଗି ଏବଂ ତାପରେ ନବଯୌବନ ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସମସ୍ତ ଭକ୍ତଗଣ।
ମହାପ୍ରଭୁ କାଳିଆ ସାଆନ୍ତଙ୍କର ନିରୋଧନ ଗର୍ଭ, ଯେଉଁ ନିରୋଧନ ଗୃହ କୁହାଯାଏ ବା ଅନବସର ପିଣ୍ଡି, ସେଇ ଅନବସର ପିଣ୍ଡିରେ ଗୋଷ୍ଠୀଗତ ସେବା ଦୈତାପତିମାନଙ୍କ ଦ୍ୱାରା ଘଣା ଲାଗି ପର୍ବ ଅନୁଷ୍ଠିତ ହୋଇଥାନ୍ତି। ଇଏ ଘଣା ଲାଗିଟି ହେଉଛନ୍ତି ଯେଉଁ ଖଳି ଆସିଥାଏ, ସେ ନୀତିର ନାମ ହେଉଛନ୍ତି ଘଣା ଲାଗି। ପ୍ରଭୁଙ୍କର ଶ୍ରୀପାଦ ମୁଦାକୁ ବିଜେ ବୋଲି କୁହାଯାଏ। ଶ୍ରୀପାଦ ମୁଦା ହେଇଥାନ୍ତି ଆଜି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦତ୍ତ ମହାପାତ୍ର ପାରମ୍ପରିକ ସେବକ ପାରମ୍ପରିକ ନୀତିରେ ସ୍ୱତନ୍ତ୍ର ଭାବରେ ଖଡ଼ି ଲାଗି କରନ୍ତି, ଯେଉଁ ଖଡ଼ି ପ୍ରସାଦ ଗଜପତି ଦିବ୍ୟସିଂହ ଦେବ ମହାରାଜକୁ ମଧ୍ୟ ଅର୍ପଣ କରାଯାଏ ଏବଂ ଆସନ୍ତାକାଲି ପାଇଁ ଶ୍ରୀମୁଖ ଶୃଙ୍ଗାର ହେବେ ବୋଲି ମହାପ୍ରଭୁ ସୂଚନା ଦେଇଥାନ୍ତି।
ନିଶ୍ଚିତ ପକ୍ଷରେ ଆମ ସହିତ ବିଶ୍ୱକର୍ମା ମହାରଣା ଅଛନ୍ତି, ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ଶେଷ ସ୍ପର୍ଶ ଦେଉଛନ୍ତି ଆପଣଙ୍କର ତିନି ରଥରେ।
ଜୟ ଜଗନ୍ନାଥ। ଆମର ରଥ ଆଉ 2ଟି ଦିନ ବାକି ରହିଲା। ଆମର ଶେଷ ପର୍ଯ୍ୟାୟରେ କାମ ଯେଉଁ ଅଛି, ଆମର ପ୍ରଭା ଲାଗି ହେବ। ପ୍ରଭା ଲାଗିଲେ ଗୋଟେ ରଥ ଆମର ଠେକରା ବାଡ଼ ସବୁ ଅଛି, ଏ ଯେଉଁ ଚାରିଟା ଦ୍ୱାର ଗୁଡ଼ା ଅଛି, ଚାରିଟା ଦ୍ୱାର ବାଡ଼ରେ ଆମ ପିତ୍ତଳ ଲାଗିବ, ସଖୀ, ଏସବୁ ଆନୁଷଙ୍ଗିକ କାମ ଅଛି। ଆଉ ରଥ ଆମର ଟଣା ହେଇକରି ସିଂହଦ୍ୱାରରେ ରହିଲା ପରେ ଆମର ଚକା ଲାଗି ହୁଏ। ଆମର ଶେଷ କାମ ସେଇଟା ଚକା ଲାଗି, ଯେଉଁଠି ମହାପ୍ରଭୁ ବିରାଜମାନ କରନ୍ତି, ସେ ଚକା ସେଇଥିରେ ଆମେ ଲଗାଯାଇ ଆମେ ହରିବୋଲ ପକେଇକିରି ମହାପ୍ରଭୁଙ୍କ କାମ ଶେଷ ଦେଇଥାଉ।
ନିଶ୍ଚିତ ପକ୍ଷରେ ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ। ଶ୍ରୀଯୁକ୍ତ ରବି ଭୋଇ, କ'ଣ କହିବା, କଳସ ଉପରେ ଲାଗିନାହିଁ ଏ ପର୍ଯ୍ୟନ୍ତ। ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି, ତାପରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଦିନ ତିନି ରଥକୁ ଟଣାଯିବ ସିଂହଦ୍ୱାରକୁ।
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସୁଦ୍ଧା ଏଇନା ଆମେ କଳସ ଉଠିବା ପାଇଁକା ବନ୍ଦୋବସ୍ତ କରୁଛୁ। ୟାପରେ ବି ଠେକରା ବାଡ଼ ଉଠିବ। ଆଉ ଲାଷ୍ଟ କାମ ହେଉଛି ଆମର ଯେଉଁଟାକି ପ୍ରଭା ସିଂହାସନ, ଆମେ ଲାଷ୍ଟ ହରିବୋଲ ଆମ ଯେଉଁଟାକି 9ଟା ହରିବୋଲ ଥାଏ ଏବଂ ସେଇ 9ଟା ହରିବୋଲରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହୁଏ ଏବଂ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହୁଏ।
ନିଶ୍ଚିତ ପକ୍ଷରେ ଆମ ସହିତ ରୂପକାର ସେବାୟତ ମଧ୍ୟ ଅଛନ୍ତି, ପଞ୍ଚାନନ ମହାପାତ୍ର, ରାଜେନ୍ଦ୍ର ମହାପାତ୍ର। ପଞ୍ଚାନନ ମହାପାତ୍ର, ଆପଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ।
ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆମେ ଯାହା ହଉ ଏ ବର୍ଷ 2 ମାସ ପଡ଼ିବାରୁ ଯେହେତୁ ଆମେ ଯେଉଁ ରୂପ କାର୍ଯ୍ୟ ଆମେ କରିଥିଲୁ, ମହାପ୍ରଭୁଙ୍କ ପଛପଟ ସିଂହାସନ ହେଉ କି ଘୋଡ଼ା ସାରଥି ହେଉ, ଯାହା ବି ହେଉ, ଆମେ ଶ୍ରୀମୁରା ମରାମତି କରି ଆଉ କେମିତି ଭଲ ହେବ ସେଇ ଉଦ୍ଦେଶ୍ୟରେ ଆମେ ଚିନ୍ତା କରିଥିଲୁ। ମହାପ୍ରଭୁଙ୍କ ଯେଉଁ ପର୍ବା ଦେଖିଥିବେ, ମହାପ୍ରଭୁ ଯେଉଁ ଆଉଜିକି ବସି ପର୍ବା, ତାପରେ ଖୋଦିକି କାମ କରିଥିଲୁ, ଯେଉଁଟାକି ଖାଲି ଅଙ୍କିତ କରି ଛାଡ଼ି ଦେଇଥାଉ। ଏବେ ସବୁ ମାସ ଅଧିକା ପଡ଼ିବାରୁ ମହାପ୍ରଭୁ ଯେଉଁ ଆଉଜିକି ବସୁଛନ୍ତି, ତାପରେ ରାହୁ ମୁଣ୍ଡ, ମଗର ମୁଣ୍ଡ, ଏସବୁ ଜିନିଷ ହେଇଛି।
ଆମେ ମଧ୍ୟ ଦେଖୁଥିଲୁ, ଅତି ସୁନ୍ଦର ଭାବେ ଏଥର କରିଛନ୍ତି ଆପଣ।
ଯେହେତୁ ଜଗନ୍ନାଥଙ୍କ ମହିମା ଇଏ, ଆମେ କ'ଣ କରିପାରିବୁ? ଯେହେତୁ ସମୟ ଦେଇଛନ୍ତି ମହାପ୍ରଭୁ, ଆମେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରୁଛୁ, କାରଣ ତାଙ୍କ ପାଖରେ ନାଗିଗଲେ ଆମ ବହୁତ ଆନନ୍ଦ ମିଳେ।
ନିଶ୍ଚିତ ପଛରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଅଶ୍ୱ ଏବେ ପ୍ରସ୍ତୁତ। ଅଶ୍ୱକୁ ଚିତ୍ରକାର ସେବାୟତ ମାନେ ଚିତ୍ରିତ କରୁଛନ୍ତି। ରାଜେନ୍ଦ୍ର ମହାପାତ୍ର, କ'ଣ କହିବା, ଶେଷ ସ୍ପର୍ଶ ଦିଆଯାଉଛି ଚିତ୍ରକାର ସେବାୟତ ମାନେ, ରୂପକାର ସେବାୟତ ମାନେ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁରୁଖୁରୁ ଭାବରେ କାମ ଠିକ୍ ଠିକ୍ ସମୟରେ ଚାଲିଛି। ଆଉ ବର୍ତ୍ତମାନ ବି ଆମର ଯାହା ମରାମତି କାମ ଏଇନେ ବର୍ତ୍ତମାନ ହେଉଛି, ମରାମତି କାମ ବି ସରିବ। ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଖୋଦେଇ କାମ ବି ଏ ବର୍ଷ ମାସ ଅଧିକା ରହିବାରୁ ଆମେ ଖୋଦେଇ କାମର ଫିନିସିଂ କରିଛୁ।
ଏବେ ଅଶ୍ୱର କ'ଣ ସବୁ କାମ ଚାଲିଛି? କାରଣ ଆମେ ଦେଖିବାକୁ ପାଉଛୁ ଚାରି ଚାରିଟି ଅଶ୍ୱ ପୁରା ତୟାର ହେଇକିରି ଅଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ମିଳିବ ଆଉ ମହାପ୍ରଭୁଙ୍କୁ ସେ ଟାଣି ନେବେ ଗୁଣ୍ଡିଚା ଘରକୁ।
ଏଇନା ଅସର ବର୍ତ୍ତମାନ ଚିତ୍ର କାମ ଚାଲିଛି। ଚିତ୍ର ସରୁକୁଳା ଏକା ସବୁ ସରୁ ସରୁ କାମ ସବୁ ଚାଲିଛି, ସେଟିଂ ମରା ହେଉଛି, କାମ ସରିବା ଉପରେ ହେଲାଣି ଅସର। ବର୍ତ୍ତମାନ ମହାପ୍ରଭୁଙ୍କ ଆଶୀର୍ବାଦ ସବୁ ଠିକ୍ ଠିକ୍ କାମ ଚାଲିଛି।
ଜୟ ଜଗନ୍ନାଥ।
ମୁଁ ପୁନର୍ବାର ଦେଖେଇବି ରୁକ୍ମିଣୀ ଗୋପାଳ ତିଆରି ଆମ କ୍ୟାମେରା ପର୍ସନ କିଭଳି ଭାବେ ରଥ ଉପରେ ଭୋଇ ସେବାୟତ ମାନେ ଚଢ଼ିଛନ୍ତି, କାରଣ କଳସ ଲଗା କାର୍ଯ୍ୟ ସମ୍ପନ୍ନ କରାଯିବ। କଳସ ଲଗା କାର୍ଯ୍ୟ ପରେ ପରେ ଓଲଟ ଶୁଆ, ଦୁଇ ଦୁଇଟି ଓଲଟ ଶୁଆ ଲାଗିବ ଏବଂ ଦୁଇ ଦୁଇଟି ଓଲଟ ଶୁଆ ଲାଗିବା ପରେ ରଥ କାର୍ଯ୍ୟ ପ୍ରାୟ ଶେଷ ହେଇଯିବ। କେବଳ କନା ମୁଣ୍ଡୁଣି କାର୍ଯ୍ୟ ରହିବ। କନା ମୁଣ୍ଡୁଣି ହେଇସାରିଲା ପରେ ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆସନ୍ତାକାଲି ମହାପ୍ରଭୁଙ୍କ ବନକ ଲାଗି ହେବ। ବନକ ଲାଗି ପରେ ଯେତେବେଳେ ନବଯୌବନ ଦର୍ଶନରେ ଭକ୍ତ ଦର୍ଶନ ଦେବେ, ସେଇଦିନ ହିଁ ଚଳିତ ବର୍ଷ ନେତ୍ର ଉତ୍ସବ ପଡୁଛି। ତେଣୁ ନେତ୍ର ଉତ୍ସବ ଦିନ ତିନି ରଥକୁ ଟଣା ହେବ। ଯେତେବେଳେ ମହାପ୍ରଭୁ ତିନି ବାଡ଼ରୁ ଆଜ୍ଞାମାଳା ଆସିକିରି ଏହି ସ୍ଥାନରେ ପହଞ୍ଚିବ ରଥ ଖଳାରେ।
ନିଶ୍ଚିତ ରୂପେ ସିଧାସଳଖ ଚିତ୍ର ମଧୁସୂଦନ ଆମେ ଦେଖିପାରୁଛୁ କିଭଳି ଭାବେ ଶେଷ ସ୍ପର୍ଶ ବର୍ତ୍ତମାନ କାରିଗରମାନେ ଦେଉଛନ୍ତି। ପ୍ରାୟତଃ ରଥ କାମ ସରିଯାଇଛି, କାରଣ ଆଉ 2 ଦିନ ମଝିରେ ବାକି ରହିଲା। 14 ତାରିଖ ଘୋଷଯାତ୍ରା, ମହାପ୍ରଭୁଙ୍କୁ ରଥ ଉପରେ ସମସ୍ତେ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।